80,000 ଟଙ୍କା।
କାହାଠାରୁ 20,000 ତ ପୁଣି କାହାଠାରୁ 50,000, ଆଉ କିଏ ପୁଣି ଦେଇଛି ଲକ୍ଷ ଲକ୍ଷ ଟଙ୍କା।
ମୋ ଭଉଣୀ ପାଖରେ ସୁନା ଆଣିକିରି ବନ୍ଧା ପକେଇ ଲକ୍ଷେ ଟଙ୍କା ଦେଲି।
ଗରିବ ଲୋକଙ୍କୁ ସରକାରୀ ଘର ଯୋଗାଇ ଦେବାକୁ କହି ଚାଲିଥିଲା ଟଙ୍କା ଆଦାୟ। ଆଉ ଶେଷରେ ଗିରଫ ହୋଇଛନ୍ତି କଟକର ବିଜେଡି ନେତା ରାଜା କରଣ। ଦେଖନ୍ତୁ ଏ ଭିଡିଓ। ଇଣ୍ଟିଗ୍ରେଟେଡ୍ ହାଉସିଂ ଡେଭଲପମେଣ୍ଟ ପ୍ରକଳ୍ପ ନାଁରେ ଘର ଦେବା ପାଇଁ କେମିତି ଚାଲିଛି ଡିଲ୍, ଆଉ ଟଙ୍କା ଗଣି ଚାଲିଛି ରାଜା। ଏଭଳି ଭାବରେ ପାଖାପାଖି 30ରୁ ଅଧିକ ଲୋକଙ୍କୁ ରାଜା ଠକିଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣା ଜଣାପଡ଼ିବା ପରେ ସିଏମ୍ସି ପକ୍ଷରୁ ଉଚ୍ଛେଦ ସହ ଘରଗୁଡ଼ିକ ସିଲ୍ କରାଯାଇଥିଲା। ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ଦେବା ପାଇଁ 190ଟି ଫ୍ଲାଟ୍ କରାଯାଇଥିଲା। ସିଏମ୍ସି 66 ଜଣ ହିତାଧିକାରୀଙ୍କୁ ଘର ଯୋଗାଇଥିବା ବେଳେ ବାକି ଘର ମଧ୍ୟରୁ 30ରୁ ଅଧିକ ଘରକୁ ଜାଲ କାଗଜପତ୍ର ମାଧ୍ୟମରେ ରାଜା ବିକ୍ରି କରୁଥିଲା। ପୋଲିସ ରାଜା ନାଁରେ 5ଟି ମାମଲା ରୁଜୁ କରିଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ଆଜି ରାଜାର ଘର ସର୍ଚ୍ଚ ବେଳେ 14,90,000 ଟଙ୍କା ଜବତ କରାଯାଇଛି।
ଘର ରଖିବାର 8-10 ମାସ ରହିଲୁଣୁ, ଆସିକି 7 ମାସ ହେବ। ରାଜା ଭାଇ ଥ୍ରୁ ରହିଥିଲୁ ଆମେ।
କେତେ ପଇସା ଦେଇଥିଲ?
80,000 ଟଙ୍କା ଦେଇଥିଲୁ।
Andarpur integrated housing development project ଭିତରେ ଗୋଟେ ଅଫିସ ଘର ସେ କରିଥିଲେ। ସେଠୁ ଆମେ ସର୍ଚ୍ଚ କଲା ପରେ 14,90,000 ଟଙ୍କା ପାଇଛୁ ଏବଂ ଇମ୍ପୋର୍ଟାଣ୍ଟ କାଗଜପତ୍ର ମଧ୍ୟ ପାଇଛୁ। ତାଙ୍କର ଆଗରୁ ମଧ୍ୟ ତାଙ୍କ ନାଁରେ ଦୁଇଟି କେସ୍ ଥିଲା ଏବଂ ଏ ତିନିଟି କେସ୍ ମିଶାଇଲେ ସର୍ବମୋଟ ତାଙ୍କ ନାଁରେ 5ଟି କେସ୍ ଏପର୍ଯ୍ୟନ୍ତ ଅଛି।
ଅନ୍ୟପଟେ ଘଟଣାରେ ଶାସକ ଦଳର ପୂର୍ବତନ କର୍ପୋରେଟର ତଥା ବିଜେଡି ନେତାଙ୍କ ସମ୍ପୃକ୍ତି ପରେ ରାଜନୀତି ଜୋର ଧରିଛି। ଏଥିରେ କେବଳ ରାଜା ନୁହେଁ, ସିଏମ୍ସି ଅଫିସର ଏବଂ ବଡ଼ ନେତା ମଧ୍ୟ ସାମିଲ ଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଉଭୟ ଶାସକ ଏବଂ ବିରୋଧୀ ମଧ୍ୟରେ ଏହାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗିଛି। ବିଜେପି ନେତା ନୟନ ମହାନ୍ତି କହିଛନ୍ତି, ଘଟଣାର ସିବିଆଇ ତଦନ୍ତ କରାଯାଉ। କଂଗ୍ରେସ ମଧ୍ୟ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛି। ଅନ୍ୟପଟେ ସ୍ଥାନୀୟ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିଛନ୍ତି, ଏନେଇ 4 ମାସ ପୂର୍ବରୁ କମିଶନରଙ୍କୁ ଅବଗତ କରିଥିଲେ। ଯିଏ ଏ ପ୍ରକାରର କାର୍ଯ୍ୟ କରିବ ସେ ଦଣ୍ଡ ପାଇବ।
ବିଜୁ ଜନତା ଦଳ ନେତାମାନେ ତାଙ୍କଠୁ ପଇସା ନେଇଛନ୍ତି ଏବଂ ଘର ତାଙ୍କୁ ଦେଇ ଦେଇଛନ୍ତି, ଯେମିତି ମାଲିକାନା ଦେଇছে, ଯେମିତି ପୁରା କାଗଜ ଆଫିଡେଭିଟ୍ କାଗଜ ଦେଇକି। ସେଥିରେ ଆମେ କହିଛୁ ସିବିଆଇ ଇନକ୍ୱାରି ହଉ। ଏଟା ହେଉଛି IHSDP ଟଙ୍କା, କେନ୍ଦ୍ର ସରକାରଙ୍କର ଯେଉଁ ସ୍ଲମ୍ ଡେଭଲପମେଣ୍ଟର ପଇସା। ସେଥିପାଇଁ ଆମେ କହୁ ଯେହେତୁ କେନ୍ଦ୍ର ସରକାର ପଇସା ଇନଭଲ୍ଭ ଅଛି, ସେଥିପାଇଁ ସିବିଆଇ ଇନକ୍ୱାରି ହଉ।
କର୍ପୋରେଟରର ସ୍ୱାମୀକି ପଠାଇଦେଲେ ହାଜତକୁ, ସେଇଟା ସଫିସିଏଣ୍ଟ ନୁହେଁ। କୋଉମାନେ ଆ ଦେହରେ ବିଜେଡ଼ିର ଆଉ ଉପର ସ୍ତରୀୟ ଲୋକମାନେ ଅଛନ୍ତି, କୋଉ ସିଏମସିର ଅଫିସର ମାନେ ସମ୍ପୃକ୍ତ ଅଛନ୍ତି ଏ ଦଲାଲ କାମରେ, ସେମାନଙ୍କୁ ଆଗେ ସସ୍ପେଣ୍ଡ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସରକାରୀ ଅନୁଷ୍ଠାନ ଗରିବ ଲୋକମାନଙ୍କ ପାଇଁ ଏ ଅନୁଷ୍ଠାନ ଆସିଛି, କିଭଳି ଭାବରେ ଏଇଠି ବିଜେଡ଼ିର ପାର୍ଟି ଅଫିସ ଖୋଲିଲା?
4 ମାସ ତଳୁ କମିଶନର ମ୍ୟାଡ଼ାମ ମହୋଦୟାଙ୍କୁ କଟକ ସିଏମ୍ସିର କହିଥିଲି, ଏମିତି ଏକ ଅଭିଯୋଗ ଆସୁଛି, ଆପଣ ଟିକେ ଇନକ୍ୱାରି କରି ତାକୁ ଦେଖନ୍ତୁ କ'ଣ ପ୍ରକୃତରେ ଘଟଣା ହେଇଛି। ଯିଏ ଏ ପ୍ରକାର କାର୍ଯ୍ୟକ୍ରମ କରିବ ସେ ଦଣ୍ଡ ପାଇବ। ଏ ହେଉଛି ବିଜୁ ଜନତା ଦଳ ସରକାର, ଯାହାର ନେତା ନବୀନ ପଟ୍ଟନାୟକ। ସେ ଟିକିଏ ସୂତାର କିଏ ଭୁଲ କଲେ ମଧ୍ୟ ଛାଡ଼ନ୍ତି ନାହିଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।